କେତେ ବଡ଼ ସେ ପଥର ବାହାରିଲା ସେ ଭିତରୁ। ଖାଲି ପଥର, ପୁନାଦି ଖୋଳା ହଉଛି, ଖାଲି ପଥର। ଏ ପିଲର ଗାତ।
ଆଙ୍କେ ବାବାର ତମେ ଡ୍ୟାନ୍ସ କରୁଥିଲ ମାଇଁ ସବୁ ଦେଖିଛେ। ଲାଜ ଆଙ୍କୁ କେତେ ଲାଜ, କ୍ୟାମେରା ପୁଣି ଆଙ୍କେ ଦେଖିଲେ।
ବାଇଆନି ହେଇଗଲୁ ନା କ'ଣ?
ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ସକାଳର 4ଟା, 4:30 ବାଜିଛି। ଖଲିକୋଟ ଏବେ ପହଞ୍ଚିଲୁ। ବୋରିଂ ଗାଡ଼ି ଆସିକି ପହଞ୍ଚି ଚାରିଟା ରାତିରେ। ଏବେ ଖୋଳିବା ପାଇଁ ଏଲି ଏବେ ଚାଲିଛି ଆୟୋଜନ। ତା ପୂର୍ବରୁ ପୂଜା ହେଇଯିବ। ନଡ଼ିଆ ଗୋଟେ ଭାଙ୍ଗା, ଦୀପ ଧୂପ ଲଗେଇକି ପୂଜା ସରିବ। ପୂଜା ସରିଲା ପରେ ବୋରିଂ ଖୋଳା ଆରମ୍ଭ ହେବ। ବୋରିଂ ଖୋଳିଲା ବେଳକୁ ଦେଖିବା କେମିତି କ'ଣ ପାଣି ପଡ଼ୁଛି।
ବାଡ଼େଇକି ସେ ଫୁଲ ତୋଳା ରଖିଦେଇଥାଏ, ତାଙ୍କେ ସେ ପୂଜାରେ ଖାଇବେ। ବର୍ତ୍ତମାନ ଷ୍ଟାର୍ଟ ହବ ବୋରିଂ ଖୋଳା। ଅପରେଟର ଭାଇ ଚଢ଼ିଲେ ଉପରକୁ। ପାଖାପାଖି ଖଲିକୋଟରେ 400ରୁ 500 ଫୁଟ ଖୋଳା ହେଉଛି। ଦେଖିବା କେତେ ଫୁଟରେ ପାଣି ପଡ଼ୁଛି। ଚାଲିଲା, ଚାଲିଲା। ଚାଲିଲା, ଚାଲିଲା, ଚାଲିଲା। ବର୍ତ୍ତମାନ ଟାଇମ୍ 10:30। ବୋରିଂ ଖୋଳା ଚାଲିଥିଲା। 280 ଫୁଟରେ ଯାଇକିରି ପାଣି ପଡ଼ିଲା। ଏବେ ଚାଲିଥିଲା ତାଙ୍କର ଜଳଖିଆ ଖିଆଟା। ଏବେ ଆସିଲେ ଷ୍ଟାର୍ଟ କଲେ। ଆଉ ଏବେ ୱାଶ୍ କଲାବେଳକୁ ଦେଖିବା କେତେ ପାଣି ବାହାରୁଛି। ଏବେ ବର୍ତ୍ତମାନ 320 ଫୁଟ ଖୋଳା ଯାଇଛି। ଦେଖିବା ଆଉ ଟିକେ ଖୋଳିଲେ ପାଣି ଆହୁରି ଅଧିକ ବାହାରିବ ପରା। ଏବେ କହୁଛନ୍ତି ତ ଅଧା ଅଧି ପାଣି ପଡ଼ିଛି। ବାପା ଖାଲି ପଥର, ଗୋଟେ ପଥର ଯାଇକିରି ପଡ଼ିଲା କଥାରେ। ଫାଷ୍ଟ ଗୋଟେ ପଥର ପଡ଼ିଲା ଯେ ଯାଇକି 280 ଫୁଟ ଯାଇକିରି ସରିଲା। ସେ ପଥର ସରିଲାକୁ ପାଣି ବାହାରିଲା, ନହେଲେ ପାଣି ପୁରା ଟୋଟାଲ ନଥିଲା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ବର୍ତ୍ତମାନ ଅଛି ଖଲିକୋଟରେ, ଚାଲିଛି ପୁନାତି ଖୋଳା। କାଲି ହେଲା ବୋରିଂ ଖୋଳା। ରାତି 4ଟାରୁ ଆସିକିରି ବୋରିଂ ଖୋଳା ହେଉଥିଲା। ଦିନ 12ଟା ପର୍ଯ୍ୟନ୍ତ ହେଲା। ଏତିକି ମାଟି, ପାଣି କ'ଣ ଇଞ୍ଚେ ଇଞ୍ଚେ ପରେ ପାଖାପାଖି ପଡ଼ିଛି। ଚାଲିଛି ପୁନାତି ହେଲେ କ'ଣ ପିଲର ଗାତ ଯାକ ଖୋଳା ହେବ। ସାଇଡ଼୍ ଗୋଟେ 1.5 ଫୁଟ ଲାଗେ ଖୋଳା ହେବ। 20ଟା ଗାତ ଖୋଳା। ଡେପ୍ଥ ଅଛି 5 ଫୁଟ ପ୍ଲସ୍ ଅଛି। ଖାଲି ପଥର ଯାହା ବାହାରୁଛି। ହଁ, ଏତିକି କ'ଣ ଭୟ, ଗାଈ କୁଆଡ଼େ ଗାତରେ ପଇଯିବ। ଗାଈ ଯାକ ମାଳ ମାଳ ହେଉଛନ୍ତି ଏଠି। ଟାଇମ୍ ବର୍ତ୍ତମାନ 9ଟା ଅଧେ। ଜଳଖିଆ ପତ୍ର ଖାଇକି ପଳେଇଲୁ। ଭାଇର ମୋର ଆଇଛୁ, ଭାଇ ସିଆଡ଼େ ଯାଇଛି ଟିକେ।
କେତେ ବଡ଼ ସେ ପଥର ବାହାରିଲା ସେ ଭିତରୁ। ଖାଲି ପଥର, ପୁନାଦି ଖୋଳା ହେଉଛି, ଖାଲି ପଥର। ଏ ପିଲର ଗାତ ଏଟା ଓସାର ହେଇଗଲା। ଆଉ ପଥରଟା ସାଇଡ଼୍ ଗୋଟେ ପଡ଼ିଗଲା, ସେକେଣ୍ଡ ସାଇଡ଼୍ ପଡ଼ିଗଲା। ଗଲାବେଳେ ଏଇଟା ଆଁ ଖାଲି ପଥର ଜାଗା। ଏଇଟା ଏଇ ପଥର ଗାତ। ଖାଲି ଗାଈ ଗୋରୁ ପଡ଼ିଛି ବୋଲି ଭୟ ଲାଗୁଛି, ଆଉ କିଛି ନାହିଁ। ଏଇଟା ଗୋଟେ ଖରା ଛତା ଗୋଟେ ଧରିକି ଆଇଛି।
ଟାଇମ୍ ବର୍ତ୍ତମାନ ଘଣ୍ଟେ 10 ହେଲା। ଖଲିକୋଟରେ କୁନାତି ଖୋଳା ସରିଗଲା। କୁନାତି ବୋଲେ ପିଲର ଗାତ ଖୋଳା ସରିଗଲା ନା କ'ଣ ହେଲା? ସରିଗଲା ହେଲା। ଏବେ ଘରକୁ ଆସିଲୁ ଖାଇବା ପାଇଁ। ହସୁଛି। ଘରକୁ ଆସିଲୁ ଖାଇବା ପାଇଁ। ଆରେ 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 ଆରେ, ତତେ କିଏ ଦେଖୁଛି ସିଆଡ଼େ? କିଏ ହେଲେ ଦେଖୁନାହାନ୍ତି, ଖାଲି କ୍ୟାମେରାଟା, ମୋବାଇଲଟା। ହଁ, ସାର୍ ଏକ୍ଜାମ୍ ଚାଲିଛି, ସେ ଏକ୍ଜାମ୍ ଦେଇକି ଆସିକିରି ଖାଇକିରି ଏବେ ରେଷ୍ଟ କରୁଛି। ବୋଉ ଫ୍ୟାକ୍ଟ୍ରି ଅଛି, ଭାଇ ସେମିତି ଫ୍ୟାକ୍ଟ୍ରି ଅଛି। ଏବେ ତ ଆସିଲୁ 12ଟା ଏମିତି ସମଥିଙ୍ଗ ହେବ ଆସିଲୁ ଖଲିକୋଟରୁ। ଏବେ ବେଶୀ ବିଜାରିଆ ଲାଗୁଛି, ସକାଳ 6ଟା 7ଟା ବେଳକୁ ଉଠିବାକୁ ପଡ଼ୁଛି। ଆରେ ଆରେ, ବାଇଆଣି ହେଇଗଲୁ ନା କ'ଣ? ଆରେ ଆରେ, କାଇଁ ଆଉଡ଼ି ଆଉଡ଼ି। ହଁ, ସକାଳ 7ଟା ବେଳକୁ ଉଠିବାକୁ ପଡ଼ୁଛି, ଯାଇକିରି ଆଇଲା ବେଳକୁ ରାତି 8ଟା 9ଟା ହେଇଯାଉଛି। ଯିବା ଆସିବା ତା ଟାଇମ୍ ପଳାଉଛି ଆଉ ନାଇଁ ନାଇଁ କି ନାଇଁ କି? ହଉ, ଖାଇବା ଏବେ ବର୍ତ୍ତମାନ ଖାଇକିରି ଆଉ ଥରେ ଖଲିକୋଟ ଆଉ ମାନେ ସେଇଟା ଅସ୍ଥାୟୀ ଘରଟେ ତିଆରି ହେବ ସବୁ ସାମାନ ପତ୍ର ରଖିବା ପାଇଁ। ଆରେ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସନ୍ଧ୍ୟାର ଏବେ ଟାଇମ୍ ଆସିକି ହେଲାଣି 5:35। ତ ଆଜି ଟିକେ ସକାଳୁ, ମାନେ ସକାଳୁ ସକାଳୁ, ସକାଳ 6ଟା 6:30 ଏମିତି ହେବ ପରା ବୋଉ, ନିଦ ଭାଙ୍ଗିଗଲା। ମୁଁ କହିଲି, ବୋଉ ତୁ ମୋତେ ହର୍ଲିକ୍ସ ଆଣିଦେ, ମୋତେ ଭୋକ ଲାଗିଲାଣି ଜୋରରେ। କହିଲା ବେଳକୁ ହର୍ଲିକ୍ସ ଆଣିଦେଲେ, ହର୍ଲିକ୍ସ ପିଇଥିଲି। ତାପରେ ଜଳଖିଆ ଖାଇଲା ବେଳେ ଡେରି ହେଲା, ଲଞ୍ଚ କଲା ବେଳେ ହେଲେ ଡେରି ହେଲା। ତାପରେ ଟିକେ ରେଷ୍ଟ କରୁଥିଲି। ଆସିଲେ ବାବାର ମାଇଁ ଆଉ ବାବାଙ୍କ ମାଇଁର ଝିଅ ସବୁ ଆସିଛନ୍ତି ସାଦଗିଆ ପିଠା ଧରିକିରି। ଭଗବାନ, ମୁଁ ଭାବିଥିଲି ପିଠା, ମୁଁ ଭାବିଥିଲି ପିଠାପଣାର ଆୟୋଜନଟା ସରିଲା ପରା ସେଇଠି। କହିଲା ବେଳକୁ ଆଉ ଥରେ ଏଇଠି ଏ ପିଠାପଣା ସବୁ। ଏଇଟା କ'ଣ ବୋ? ଏଇଠି ବରା, ଆଳୁଚପ। ଓ ଯା ହଉ, ରାଗ ରାଗ ସବୁ ଆଇଛି। ମୁଁ ଭାବିଥିଲି ମିଠା ମିଠା କ'ଣ ସବୁ ଆସିଛି, ରାଗ ରାଗ ଆସିଛି। ଛେନାପୋଡ଼ ଆଉ ଏଇଟା ଆଣି ଦେଇଛନ୍ତି ଆମର ମାନେ ଗୋଟେ ନେଇବର, ମାନେ ପଡ଼ିଶାରେ ଜଣେ ରହୁଛନ୍ତି ବ୍ରାହ୍ମଣ ମଉସା ମାଉସୀ। ତାଙ୍କୁ କହିଲେ ନାଇଁ ନାଇଁ, ଆଉ ଆମେ କିଛି ନ କରିପାରିଲେ ହେଲେ କ'ଣ ଟିକେ କିଣିକିରି ନେଇକି ପିଲାଟାକୁ ଦିଅ ବୋଲିକିରି ପୁଣି ତାଙ୍କର ମାଉସୀ କହିଲା ବେଳକୁ ମଉସା ଆଣିକିରି ଏବେ ଦେଲେ ଚନ୍ଦ୍ରକାନ୍ତି ଆଉ ବରା, ଆଳୁଚପ ନାଇଁ କି ସବୁ ଆଣିକି ଦେଲେ। ଆଉ ଥରେ ମଣିଷ ଖାଇ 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 ଆଉ ଟିକେ ଓଜନ ବଢ଼ିଛି, ଆଉ ଯେତିକି ବଢ଼ିବା କଥା ଏମିତି ଚାଲିଛି। ଆଉ କାଲି ଥିଲା ମୋର ଚେକଅପ୍ ଥିଲା, ରୁଟିନ୍ ଚେକଅପ୍, ମାନେ ମ୍ୟାଡ଼ାମ୍ ମୋତେ କହିଥିଲେ ଆସିବା ପାଇଁ। କାଲି ଯାଇଥିଲି, ଦେଖେଇ ଆସିଲି। ପୁଣି ଆଉ ଥରେ ଡାକିଛନ୍ତି ଗୋଟେ ସପ୍ତାହଟି 10 ଦିନ ପରେ ଆଉ ଥରେ ଡାକିଛନ୍ତି ଏବେ ଚେକଅପ୍ କରିବାକୁ। ମାନେ ଫାଇନାଲି ମୋର ପ୍ରେଗନେନ୍ସିର ଲାଷ୍ଟ ମନ୍ଥ, 9 ମନ୍ଥ ମୋର ଷ୍ଟାର୍ଟ ହେଇଗଲାଣି। ତ 9 ମନ୍ଥରେ ସପ୍ତାହକୁ 10 ଦିନ ବି 8 ଦିନ ଏମିତି ମ୍ୟାଡ଼ାମ୍ ଡାକିବେ। ତ ଯିବା ଆଉଥରେ, ଆଉଥରେ ଚେକଅପ୍ ହେବ, କେବେ କ'ଣ ହେଉଛି ଦେଖାଯାଉ। ଆଉ ଏବେ ଯାଇ ତ ଖାଇ ପିଇକି ମସ୍ତ ଏନ୍ଜୟ କରିବା କଥା। ହଉ, ଯାଇଛନ୍ତି ବାବାଙ୍କ ଯେଉଁ ମାଇଁ ଆଉ ଭଉଣୀ ସବୁ ଆସିଛନ୍ତି, ଯାଇଛନ୍ତି ଆମର ଏ ପାଖରେ ହିଁ ଦାଦା ଘର, ଭଉଣୀ ଘର ସବୁ ଅଛି, ତ ଯାଇଛନ୍ତି ବୁଲିବାକୁ। ଆସିଲେ ମୁଁ ଜଣେ ସିଆଡ଼ର ସନି ଆଙ୍କର ଲାଜ ଆଙ୍କେ। ନାଇଁ ନାଇଁ, କାହିଁକି ଲାଜ? ସିଆଡ଼ର ପିଠା ପଣା ହେଇନି, ଖୋଲିରି ଖିଆ ହେଇନି। ଇଆଡ଼େ ଆମର ଆଇଲେଣି ସାନ ଖୁଡ଼ି, ଲାଜ ତାଙ୍କୁ ବେଶୀ ଲାଜ। ଆଙ୍କୁ କେତେ ଲାଜ, କ୍ୟାମେରା ପୁଣି ଆଙ୍କେ ଦେଖିଲେ। ଫ୍ରାଇଡ୍ ରାଇସ୍ ଆଣିଛନ୍ତି, ଫୁଲକୋବି ଆଳୁ ଚିପ୍ସ, କାକରା ପିଠା, ବରା, ଚିକେନ ଖୁର୍ମା। ଏଇଟା ଏବେ ଖାଇବୁ। ଆଉ ସେଇଟା ନାନୀ ଆଣିବାର ତାଇଣୁ ବୁଲି ବୁଲି କଟଲେଟ୍ ଟିକେ ଏମିତି କ'ଣ କ'ଣ ବରା ଟିକେ, ସେ କ'ଣ ମିଠା ପୁର ବଡ଼ା ଏମିତି ସବୁ ତାଣୁ ଖାଇଦେଲି। ଏବେ ଆଇଣୁ ପ୍ଲେଟ୍ ବଢ଼ା ହେଇଛି, ଖାଇବା ଆଉ ମଜା ହିଁ ମଜା। କିନ୍ତୁ ରୋଷେଇ କରି ପିଠାପଣା ହେଲେ କ'ଣ ସମସ୍ତଙ୍କର ଏକା ଟେଷ୍ଟ ହେଇଯାଉଛି। ରୋଷେଇ କରି ଆଣିଲେ କାହାର କି ମସଲା ଗୁଣ୍ଡ କ'ଣ ସବୁ ଟେଷ୍ଟ ଅଲଗା ନା। ତାପରେ ତାଙ୍କର ସେ ମଉସା ଦେଇଥିଲେ, ତାଇଣୁ ହେଲେ କାନ୍ତି ପିଠା ଖାଇଲି। ଏବେ ଏଇଟା ଖାଇବା ଆଉ ଭୋଜନ। ଆଙ୍କେ ବାବାର ତମେ ଡ୍ୟାନ୍ସ କରୁଥିଲ, ମାଇଁ ସବୁ ଦେଖିଛେ। ମୁଁ କହିଲି ମାଇଁ ଡ୍ୟାନ୍ସ କରିବାର ଆଙ୍କେ ବାବାର ମାଇଁ ଯେ ଆମେ ହେଲେ ମାଇଁ ଡାକି ଦଉଛୁ। ଆଙ୍କେ ମାଇଁର ଝିଅ ନାନୀ।
ଆଙ୍କେ ନାନୀର ଝିଅ ଭଉଣୀ, ଟିକେ ଡ୍ୟାନ୍ସ କରିଦଉନା, ସମସ୍ତେ ମନ ପକଉଥିଲେ। ଆଉ ଜୁରା ଭୋଜିର ସବୁ ଭିଡ଼ିଓ ଏମାନେ ଡ୍ୟାନ୍ସ କରିଥିଲେ ଆଙ୍କ ସହିତ ମିଶିକି।
ଟାଇମ୍ ବର୍ତ୍ତମାନ ରାତିର 9:30 ହେଲାଣି। ସନ୍ଧ୍ୟା 4ଟା ବେଳୁ ଯାଇଥିଲୁ ଖଲିକୋଟ ବହ୍ଲା, ଆଉ ଇଏ ପକେଇ ଦେଇକି ପଳେଇ ଆଇଲୁ ଟିଣ। ଆଉ ଥରେ ରାତିରେ ଏବେ ଯେଉଁ 10ଟା ବେଳକୁ ବାଲି ଗାଡ଼ି ଆସିବ ପରା ବୋଲି କହୁଥିଲା। ଇଏ ହେଠି ଖେଳୁଛି। ଆଉ ଆମର ଗୋଟେ କୁଣିଆ ପିଲାଟା ଆଇଛି। ପଳେଇଲା, ପଳେଇଲା, ପଳେଇଲା। ସୁଫି ଆଇଛି, ପାଠ ପଢୁଛି। ରାତି ହେଲାଣି, ପାଠ ପଢୁଛି। ମନେ ରହିବନି, ଶୋଇପଡ଼ିବ ଏବେ। ସବୁ ଯାହା ପାଠ ପଢିଲେ ଏବେ ନା କଣ ଲୋ? ଚାଚି ଚାଚି ଚାଚି। ସକାଳ ଆକୁ ଧରିଥିଲି ଯେ ସେ କେମିତି ହଉଥିଲା ସେ ମୋବାଇଲଟା ଦେଖିକିରି। ଏଁ? ତା ଆଣ୍ଟି ଭିଡ଼ିଓ କଲ୍ ଅଛି, ତାକୁ ଦେଖୁଛି, ଡାକୁଛି। ଇଏ ଯେ ହସୁଛି, ମୁଁ ଏଇଠି ଶୋଇଛି। ହଁ।
ଡାକେ, ଡାକେ, ଆଣ୍ଟିକି ଡାକେ, ଡାକେ ଆଣ୍ଟି।
ଖାଇଲା ବେଳକୁ ପୁରା ଧ୍ୟାନରେ ଦେଖୁଛି ସେ ସମସ୍ତଙ୍କର ଖାଇବାଟା, ପାଟିକି ଦେଖୁଛି, ହାତକୁ ଦେଖୁଛି। ଆଜି ପଳେଇଛନ୍ତି ଭାସ୍କର ଦା, ସାନ ଖୁଡ଼ି, ନିକୁନ ଡୁମ୍ବୁଳା ପଳେଇଛନ୍ତି। ବାଙ୍କେଶ୍ୱରୀ, ଡୁମ୍ବୁଳା ବାଙ୍କେଶ୍ୱରୀ ନା? ଆଉ କ'ଣ ଡୁମ୍ବୁଳା? ଆଁ।
ବାଙ୍କେଶ୍ୱରୀ ନା ଡୁମ୍ବୁଳା ବାଙ୍କେଶ୍ୱରୀ।
ନିଜ ମା ବାଙ୍କେଶ୍ୱରୀ, ଆମେ ଯୋଉ ଯାଇଥିଲୁ।
ଯୋଉ ଯାଇଥିଲେ ତାଙ୍କେ ତଳକୁ ଯାଇଛନ୍ତି, ଉପରକୁ। ଆମେ ଉପରକୁ ଯାଇଥିଲେ।
ତା ତଳେ କି?
ହଁ।
ତଳଟା ବାଙ୍କେଶ୍ୱରୀ, ଉପରଟା ନିଜ ବାଙ୍କେଶ୍ୱରୀ।
କ'ଣ ଦେଖୁଥିଲ ଖାଇଲା ବେଳୁ?
ଏଇନି କଣ ଧରୁଥିଲ ପୁତୁଳା ବି?
ଏବେ ମୁଁ ବସି ପଡ଼ିଲି। ଆପଣମାନ ସବୁ ଯେଉଁ କମେଣ୍ଟ କରିଥିଲେ ଲାଷ୍ଟ ତିନିଟା ଭିଡ଼ିଓ, ମାନେ ମୁଁ ଯେଉଁ ବ୍ରହ୍ମପୁର ଆସିଲାଠୁ ସେ ଭିଡ଼ିଓ, ଆଉ ଯେଉଁ ଘରେ ସବୁ ପ୍ରିପାରେସନ୍ ହେଇଥିଲା ପିଠାପଣା ସେ ଭିଡ଼ିଓଟା, ଆଉ ଆମର ସାଧକିଆ ଭିଡ଼ିଓ, ତିନିଟା ଭିଡ଼ିଓର ମୁଁ କମେଣ୍ଟ ବର୍ତ୍ତମାନ ବସିକିରି ପଢ଼ିଦେବି। ତ ଫାଷ୍ଟ ମୁଁ ଯେଉଁ ଘରୁ ମାନେ ବ୍ରହ୍ମପୁର ଆସିବା ଭିଡ଼ିଓର କମେଣ୍ଟ ଫାଷ୍ଟ କରିଛନ୍ତି ଆକାଶ ପାଣିଗ୍ରାହୀ, ବେଟା ଆସିବ। ବେଟା ଆସୁ, ବେଟି ଆସୁ, ଏବେ ଏକ୍ସାଇଟମେଣ୍ଟ ଅଛି, କେବେ ଆସିବ? ତାପରେ ପ୍ରୀତମ ରାଜ ବାଡ଼ତିଆ କମେଣ୍ଟ କରିଛନ୍ତି, ବହୁତ ଜଲ୍ଦି କୁନି ବେବିକୁ ନେଇକି ଆସିବ ଦିଦି। ୟା, କେତେ ଜଲ୍ଦି ଆସିବ ସେଇଟା ପାଇଁ ମୁଁ ବି ୱେଟ୍ କରିଛି। ତାପରେ ଆଉ ଥରେ କମେଣ୍ଟ କରିଛନ୍ତି କି ସତରେ ଲୁହ ଆସିଗଲା ଦିଦିଙ୍କ କାନ୍ଦ ଦେଖିକି, ଦିଦି ବିନା ଘର ପୁରା ଖାଲି ଲାଗିବ, କ'ଣ କରିବା? ପ୍ରିୟଙ୍କା ଡାକୁଆ କମେଣ୍ଟ କରିଛନ୍ତି, ଦିଦି ବିନା ଭଲ ଲାଗିବନି ଭିଡ଼ିଓ। ନାଇଁ ନାଇଁ, ମୁଁ ଏଇଠୁ ଭିଡ଼ିଓ କରିକିରି ପଠେଇବି ମହାଶୟଙ୍କୁ ବ୍ଲଗ୍ରେ, ମୁଁ ହେଲେ ଆସିବି ନା। ତାପରେ କମେଣ୍ଟ କରିଛନ୍ତି ସାଗରିକା ସାହୁ, ଭାଇ ଦିଦି ସହ ମିଶିକି ଭିଡ଼ିଓ କରିବେନି କି? ମିଶିକି ତ ଆଉ ଭିଡ଼ିଓ ଜଣା ନାହିଁ ଏବେ ପାଇଁ। ଆଉ ମୁଁ ଏଇଠି ଭିଡ଼ିଓ କରିବି, ତାଙ୍କେ ସେଇଠି ଭିଡ଼ିଓ କରିବେ, ମିକ୍ସ ଆଣ୍ଡ ମ୍ୟାଚ୍ କରିକିରି ବ୍ଲଗ୍ ଆସିବ। ଆଉ ତାପରେ କାହ୍ନୁ ଚରଣ କମେଣ୍ଟ କରିଛନ୍ତି କି ସୋ କ୍ୟୁଟ୍ ଦିଦି, ଧନ୍ୟବାଦ। ସ୍ମୃତି ଶିଖା କମେଣ୍ଟ କରିଛନ୍ତି, ଦିଦି ଡେଲିଭରି ଟାଇମ୍ରେ ଆଇବ୍ରୋ ସେଭ୍ କରିଲେ ହେବ କି? ହଁ, କାହିଁ ହେବନି, ହେଇପାରିବ। ରାକେଶ ରାଉତରାୟ କମେଣ୍ଟ କରିଛନ୍ତି, ନୀଲିମାଙ୍କର ଘର କ'ଣ ହସ୍ପିଟାଲ ପାଖରେ କି? ତାଙ୍କ ଘରକୁ କାହିଁ ଗଲେ, ତମ ଘର ରହିଲେନି କ'ଣ ପାଇଁ? ହଁ, ଆମ ଘରଠୁ ହସ୍ପିଟାଲ ହାର୍ଡ଼ଲି 5 ମିନିଟ୍ରୁ 7 ମିନିଟ୍ ଲାଗୁଛି, ସେଥିପାଇଁ ଆମ ଘରଠୁ ହସ୍ପିଟାଲ ପାଖ। ଆଉ ଥରେ କେ କେ କମେଣ୍ଟ କରିଛନ୍ତି, କିଛି ନାହିଁ, ଏମିତି ଯିବା ଆସିବା ଚାଲିଛି, ଏଇଟା ଗୋଟେ ଖୁସି। ବାକି ସେ ଯିବା ସମୟରେ ଏଣ୍ଟାୟାର ଫ୍ୟାମିଲି ପାଖରେ ରହିଲେ ଏଇଟା ତାଙ୍କ ପାଇଁ ଖୁସିର କଥା। ତାଙ୍କର ଆବସେଣ୍ଟ ଏବେ ଘରେ ସମସ୍ତଙ୍କୁ ଜଣା ପଡ଼ିବ, ବିଶେଷ କରି ବଡ଼ ଭାଉଜଙ୍କୁ, ସେ ବେଶୀ ସମୟ ମିଶୁଥିଲେ ନା, ସେଥିପାଇଁ। ସେଇଟା ହେଉଛି କଥା। ବେଶୀ ମୁଁ ମାନେ ମୋତେ ଏବେ ଲାଗୁଛି କି ଆଙ୍କ ସହିତ ଆମେ ଟମ୍ ଆଣ୍ଡ ଜେରି ପରିଆ ଖଟର ମଟର ହେଇ ଲାଗିବାର ୟାଙ୍କେ, ତାପରେ ସାଚି ଡାବୁ ଦୁଇଟା ପିଲା, ମାନେ ମୋ ବେଶୀ ମୁଁ କ୍ଲୋଜ୍ ହେଇଯାଇଥିଲି। ଆଉ ଅପା, କାହିଁକି ଆମେ ଦୁଇ ଯା ଘରେ ଏନି ଟାଇମ୍ ଟାଇମ୍ ସ୍ପେଣ୍ଡ କରୁ, ବସିକି ଗପ ସପ ଏମିତି ଚାଲିଥାଉଛି। ତ ଅପା ମୋତେ ଟିକେ ମିସ୍ କରୁଛି, ସତ କଥା ହେଲା। ଡକ୍ଟର ଆକ୍ଚୁଆଲି ଡେଟ୍ କେବେ ଦେଇଛନ୍ତି? ରାକେଶ ରାଉତ କମେଣ୍ଟ କରିଛନ୍ତି। ଏବେ ତ ମୋର 9 ମନ୍ଥ ଚାଲିଛି, ଦେଇଛନ୍ତି ଡେଟ୍, ସେମିତି କିଛି ପର୍ଟିକୁଲାର ଡେଟ୍ ତ ମୁଁ କହିପାରିବିନି। ତାପରେ ସପନା ପାତ୍ର କମେଣ୍ଟ କରିଛନ୍ତି କି ସତରେ କାନ୍ଦ ଲାଗିଲା ଭିଡ଼ିଓ ଦେଖିକି।
ଏତେ କାନ୍ଦ, ମୁଁ ଏତେ କାନ୍ଦିଛି। ସମସ୍ତେ କହୁଛନ୍ତି କିଏ କ'ଣ ଯେ ବାପଘରୁ ଶାଶୁଘରୁ ଗଲାବେଳକୁ କାନ୍ଦୁଛି, ତମେ ଶାଶୁଘରୁ ବାପଘରୁ ଆଇଲା ବେଳକୁ କାନ୍ଦୁଛନ୍ତି, ଆମର ରିଲେଟିଭ୍ ମାନେ କହୁଛନ୍ତି। ତାପରେ ଯତୀନ କୁମାର ସାହୁ କମେଣ୍ଟ କରୁଛନ୍ତି, ଭାଉଜ ବିନା ଭିଡ଼ିଓଟା ଭିଡ଼ିଓ ଏଣ୍ଡ ଭଲ ଲାଗିଲାନି ବ୍ରୋ। ମୁଁ ସେଥିପାଇଁ ଭିଡ଼ିଓର କମେଣ୍ଟ ଯାହା ପଢ଼ିଦେଉଛି, ଆପଣ ଟିକେ ଶୁଣିଦେବେ ଆଉ। ତାପରେ ପିତବା ସାହୁ, ଲୁହ ଆସିଗଲା ଦିଦି ତୁମ କାନ୍ଦ ଦେଖିକି। ସରିଲା ଏ ଭିଡ଼ିଓଟା। ତାପରେ ନେକ୍ସଟ ଭିଡ଼ିଓ ହେଉଛି ପିଠାପଣା ଯେଉଁ ପ୍ରିପାରେସନ୍ ହେଇଥିଲା, ସେ ଭିଡ଼ିଓର କମେଣ୍ଟ ଯାହା ସବୁ ପଢ଼ିଦେବା। ଆମର ପିଠାପଣା ଭିଡ଼ିଓରେ କମେଣ୍ଟ କରିଛନ୍ତି ରମା ସେଠୀ, ଦିଦି ତମ ଘରର ଭିଡ଼ିଓଟା ଟିକେ ଦେଖେଇବେ ପ୍ଲିଜ୍ the ବ୍ଲଗ୍ରେ। ହଁ, ଆପଣ ସାଦକିଆ ଭିଡ଼ିଓରେ ଦେଖିଦେଇଥିବେ ଆମ ଘର। ତାପରେ ରମା ସେଠୀ ଆଉଥରେ କମେଣ୍ଟ କରିଛନ୍ତି, ନୀଲିମା ଦିଦି ତମ ଘରର ଭିଡ଼ିଓଟା କରି ବ୍ଲଗ୍ରେ ଦେଖାନ୍ତୁ ପ୍ଲିଜ୍। ଆମ ଘରର ଭିଡ଼ିଓ ଦେଖିବା ସୁବିଧା ହୁଏ। ତାପରେ ପ୍ରୀତମ ରାଜ ବାଡ଼ତିଆ, ମୁଁ ୱେଟ୍ କରିଛି ବ୍ରହ୍ମପୁର ବ୍ଲଗ୍କୁ। ଆପଣ ବ୍ରହ୍ମପୁର ବ୍ଲଗ୍ ମିଳିବ ଆଉ। କବିତା ପଲ କମେଣ୍ଟ କରିଛନ୍ତି, ଭାଇ ମୋତେ ଚିହ୍ନି ପାରୁଛନ୍ତି ନା? ମୁଁ ବିଜୟଲକ୍ଷ୍ମୀ, ମୋର 10th exam ସରିଗଲା। ଆପଣ ଏନ୍ ଦିଦି କହିଥିଲେ 10th exam ପରେ ଭିଡ଼ିଓ ଦେଖିବାକୁ, ମୁଁ ବି ଏକ୍ଜାମ୍ ପରେ ଭିଡ଼ିଓ ଦେଖୁଛି। ହେଲେ ଭାଇ ଦୁଃଖର ବିଷୟ, ଭିଡ଼ିଓରେ ଦିଦି ନାହାନ୍ତି। ଭାଇ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଫ୍ୟାମିଲି ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଏକ୍ଜାମ୍ କେମିତି ହେଇଛି କମେଣ୍ଟରେ ଜଣାଇବେ। କିଛି ଦୁଃଖ ହେବାର ନାହିଁ। ମୁଁ ବ୍ରହ୍ମପୁରରେ ରହିକିରି ଭିଡ଼ିଓ କରିକିରି ମହାଶୟଙ୍କ ପାଖକୁ ପଠେଇବି, ସେ ଗାଁରେ ରହି ଭିଡ଼ିଓ କରି ସବୁ ମିକ୍ସ ଆଣ୍ଡ ମ୍ୟାଚ୍ କରି ଆପଣ ଦିଦି, ଭାଇ, ଫ୍ୟାମିଲି ସମସ୍ତଙ୍କୁ ଦେଖିବେ। ତାପରେ କେ କେ କମେଣ୍ଟ କରିଛନ୍ତି, ଟିମ୍ ୱାର୍କ। ହଁ। ତାପରେ ରଶ୍ମିତା ସାହୁ, ମୁଁ ବି ୱେଟ୍ କରିଛି ବ୍ରହ୍ମପୁରର ବ୍ଲଗ୍ କେତେବେଳେ ଆସିବ ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ପିତବାସ ସାହୁ କମେଣ୍ଟ କରିଛନ୍ତି, ମୁଁ ୱେଟ୍ କରିଛି ବ୍ରହ୍ମପୁର ବ୍ଲଗ୍କୁ। ବ୍ରହ୍ମପୁରର ବ୍ଲଗ୍ ସବୁ ମିଶାମିଶି ହେଇ ଆପଣ ଦେଖିବେ। ଆଉ ସେମିତି କିଛି ତ ପର୍ଟିକୁଲାର ମୁଁ ବ୍ରହ୍ମପୁର ବ୍ଲଗ୍ ହେଲି କିଛି ବନେଇ ପାରିନି, କାହିଁକି ଏଇଠି ଆମେ ଭାଇ, ଭଉଣୀ, ବୋଉ, ଆମେ ତିନି ଜଣ। ତାପରେ ମୁଁ ଘରୁ ବାହାରକୁ କୁଆଡ଼େ ଯାଉନି, ଘରେ ହିଁ ରହୁଛି। ତ ଖାଲି ବ୍ରହ୍ମପୁର ବ୍ଲଗ୍ ତ ମୁସ୍କିଲ, ବ୍ରହ୍ମପୁର ଗାଁର ଦୁଇଟା ଯାକ ମିକ୍ସ ଭିଡ଼ିଓ ଦେଖିବେ ଆଉ। ତାପରେ ମନୀଷା ପଣ୍ଡା ଗୋଟେ ହାର୍ଟ କମେଣ୍ଟ କରିଛନ୍ତି। ବଢ଼ିଆ ଆମର ଲେଟେଷ୍ଟ ଭିଡ଼ିଓ ମାନେ ସାଦକିଆ ଭିଡ଼ିଓ। କାଜଲ କମେଣ୍ଟ କରିଛନ୍ତି, ସାଦକିଆ ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ତାପରେ କମେଣ୍ଟ କରିଛନ୍ତି ସ୍ମିତା କୁମାରୀ ସାହୁ, ରାଧେ ରାଧେ, କେମିତି ଅଛନ୍ତି? କୃଷ୍ଣା କରନ୍ତୁ ସବୁ ଭଲରେ ହଉ। ଆଉ ଆପଣଙ୍କ ବେବି ସାୱାର ଦେଖିକି ବହୁତ ଖୁସି ଲାଗିଲା। ଆପଣଙ୍କ ଫ୍ୟାମିଲି ବହୁତ ସୁନ୍ଦର। ଗଡ଼୍ ବ୍ଲେସ୍ you. ବହୁତ ବହୁତ ଧନ୍ୟବାଦ ଏତେ ସାରା ବ୍ଲେସିଂସ୍ ଦେଇଥିବାରୁ। ଆଉ ଆପଣ ସମସ୍ତେ ଟିକେ ପ୍ରେ କରନ୍ତୁ କେମିତି ସବୁ କିଛି ଭଲରେ ଭଲରେ ହେଇଯାଉ। ତାପରେ ମଧୁରାମ ରାଓ କମେଣ୍ଟ କରିଛନ୍ତି, ଦିଦି ତମର ଗୋଟେ ପୁଅ ହିଁ ହେବ। ଜଣା ନାହିଁ ମୋତେ ବି। ଆପଣ କହୁଛନ୍ତି ଯଦି ପୁଅ ହେଲେ ମୁଁ ଆପଣଙ୍କର ନାଁଟା କହିବି ଆଉ। ସୁଦାମ ସାହୁ କମେଣ୍ଟ କରିଛନ୍ତି, nice video, thank you. Sagarika Sahu, hi ଦିଦି ଆଣ୍ଡ ଭାଇ, ଜୟ ଜଗନ୍ନାଥ। ଗଡ୍ କ'ଣ God please you, God bless you, nice video, thank you. Rashmita Sahu, video good morning dear, Jay Jagannath. Video ବହୁତ ଭଲ ଲାଗିଲା, ମୁଁ ଅପେକ୍ଷା କରିଥିଲି ଏ ଭିଡ଼ିଓକୁ, ଜୟ ଜଗନ୍ନାଥ। ତାପରେ କେ କେ କମେଣ୍ଟ କରିଛନ୍ତି, କିଛି କହିବାକୁ ନାହିଁ, A1 blog ଭାଇ, ଭିଡ଼ିଓ ଜବରଦସ୍ତ ହେଇଛି। ମୁଁ ପ୍ରିଭିୟସ୍ ଭିଡ଼ିଓ ବାରମ୍ବାର ଦେଖିଲି ଆଉ ଏ ଭିଡ଼ିଓଟା ବି ଏବେ ଦୁଇଥର ଦେଖିଲିଣି। ଆଚ୍ଛା, ତାପରେ ଲଭଲି କ୍ରେନ୍ ଗୋଟେ ହାର୍ଟ କମେଣ୍ଟ କରିଛନ୍ତି। ସରିଲା, ତିନିଟା ଯାହା ଭିଡ଼ିଓର କମେଣ୍ଟ ସରିଲା, ଏତିକି ଥିଲା କମେଣ୍ଟ। ଆଉ ହୋପ୍ ଆପଣଙ୍କୁ ଏ ମିକ୍ସ ମ୍ୟାଚ୍ ଭିଡ଼ିଓଟା, କିଛି ଦିନରେ ଏମିତି ସବୁ ମିକ୍ସ ଆଣ୍ଡ ମ୍ୟାଚ୍ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଆପଣ ଚାହୁଁଛନ୍ତି ଆଗକୁ ଆମେ ମିକ୍ସ ମ୍ୟାଚ୍ କରି ଭିଡ଼ିଓ କରୁ କି ନା ତାଙ୍କେ ଗାଁର ଭିଡ଼ିଓ କରି, ସେଇଟା ଟିକେ କମେଣ୍ଟରେ ଜଣେଇବେ। ଆଉ ଢେର ସାରା ପ୍ରେ କରିବେ ଆଉ ଢେର ସାରା ବ୍ଲେସିଂସ୍ ଦେବେ। ହୋପ୍ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ, ଭିଡ଼ିଓକୁ ସେୟାର କରିଦେବେ। ରହୁଛୁ, ନମସ୍କାର। ରହୁଛୁ ନାହିଁ, ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।